ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାଶ୍ରମର ଆଉ ଗୋଟେ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 10ଟା। ଆଉ ହଜବେଣ୍ଡ ମୋର ଏଠି ଆଣିକି ଚିକେନ୍ ଆଣିକି ତ ତାଙ୍କର ସେ ବଛା ବଛି କରୁଛନ୍ତି। ଯେତେବେଳେ ଚିକେନ୍ ଆସେ ଘରକୁ, ତ ସେ ହିଁ ବଛା ବଛି କରନ୍ତି, ଧୁଆ ଧୁଇ ଭଲ ଭାବରେ ପରିଷ୍କାର କରି ଧୁଆ ଧୁଇ କରନ୍ତି। ତ ଏଇ ଡ୍ୟୁଟିରେ ମୁଁ ମୁକ୍ତ ପାଇଯାଏ, ରୋଷେଇବାସ ତ କେତେବେଳେ କରିବାର ନାହିଁ। ତ ତାଙ୍କର ଚାଲିଛି ଏଠି ସକାଳୁ ସକାଳୁ କାମ। ଆଉ ଗୁଗୁଲ ଏଠି ସକାଳୁ ଉଠିକି ଆସିକି ଦୁଷ୍ଟାମିରେ ତାର ଲାଗିଯାଇଛି। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଏଇନେ ଉଠିଲା, ଆଉ ଉଠିକି ମୁହଁ ଧୁଅ କି ବ୍ରସ୍ କରେ ନାହିଁ, ବାବା ପାଖେ ବସିକି ଆଗ ଦେଖିବାରେ ବ୍ୟସ୍ତ କ'ଣ କେମିତି ହେଉଛି ବୋଲିକା। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ବି କହି ରଖି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲ୍ ମୋର ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୁଗୁ ଦିଆ ହେବା, ଗୁଗୁ ଖାଇବନି, ଖାଇବନି। ମୋ ବାବା, ମୋ ବାବା, ମୋ ବାବା। ହଁ, ତମକୁ ଯେମିତି ଦେଖିଲା ପଳେଇଲା। ମୋ ବାବା, ମୋ ବାବା, ମୋ ହଜବେଣ୍ଡ। ବ୍ରସ୍ କଲେ ହାପା ଖାଇବ, ନହେଲେ ନାହିଁ ହାପା। ଲାଇନ୍ କଟିଗଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି 6:30। ମୁଁ ଏବେ ଆସିଲି ଧୂପ ଦେବା ପାଇଁକା। ତ ବହୁତ ଦିନ ହେଲାଣି ଆଉ ଠାକୁର ଘରେ ତ ଧୂପ ଦିଆର ବ୍ଲଗ୍ କରିନଥିଲି, ତ ଆଜି ଭାବିଲି କରିଦେବା। ତ ଏଠି ଚାଲନ୍ତୁ, ଧୂପ ପାଇଁ ସବୁ ସଜାଡ଼ି ଦେବା ଫାଷ୍ଟ। ସନ୍ଧ୍ୟା ଦେଖିପାରୁଥିବେ, ସନ୍ଧ୍ୟା ଟିକେ ଟିକେ ଅନ୍ଧାର ହେଇ ଆସିଲାଣି ଏବେ। ତ ଚାଲନ୍ତୁ। ତ ଏବେ ମୋ ଧୂପ ଦିଆ ଶେଷ ହେଇଗଲା। ପୁରା ଆଖି ପଡ଼ିଲାଣି ମୋର ଧୂଆଁରେ। ତ ଆମର ସବୁବେଳେ ଝୁଣା ଟିକେ ଦିଆ ହୁଏ ସନ୍ଧ୍ୟାବେଳେ, ସକାଳେ ପୂଜା କଲାବେଳେ। ଯେତେ ଧୂପ ଲାଗିଲେ ବି ମୋର ଝୁଣା ଟିକେ ଦିଆ ହୁଏ। ତ ଚାଲନ୍ତୁ, ଧୂପ ଦିଆ ଶେଷ ହେଇଗଲା, ତ ଟିକେ ପୁରାଣ କରିଦେବି, ତାପରେ ଯିବା। ଆଉ ଗୁଗୁଲ ଦାଣ୍ଡରେ ଖେଳୁଛି, ତ ମୁଁ କହିଲି ପୁରାଣ କରିଦେବା, ଜଲ୍ଦି ଧୂପ ପକେଇକି। ଗରମ ଲାଗିଲାଣି ପ୍ରବଳ, ତାପରେ ପୁରା ଧୂଆଁ ଭର୍ତ୍ତି ହେଇଗଲାଣି ଯେ ଆଖି ବାଖି ପଡ଼ିଲାଣି ମୋର। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ତ ଏବେ ଧୂପ ଦେଇ ସାରିଲା ପରେ ପୁରାଣ ଟିକେ ପଢ଼ିଦେଉଛି, ଆଉ ହନୁମାନ ଚାଳିଶା ଟିକେ ଆଉ ଭାଗବତ ଟିକେ, ଏତିକି ବାସ୍ ପଢ଼େ ସବୁଦିନ। ଆଉ କେତେବେଳେ କେମିତି ମନ ହେଲେ ଲକ୍ଷ୍ମୀ ପୁରାଣ, ଯଦି ଗୁରୁବାର ଟିକେ ଟାଇମ୍ ଥାଏ ତାହେଲେ ପଢ଼େ, ନହେଲେ ନାହିଁ। ଆଉ କିନ୍ତୁ ଭାଗବତ ଟିକେ ଆଉ ହନୁମାନ ଚାଳିଶା ସବୁଦିନ ମୋର। ତ ଆପଣମାନେ ଦେଖନ୍ତୁ ଆଉ ମୁଁ କେମିତି ଲାଗୁଛି ମୋର ଚାଳିଶା ପାଠ କରିବା, ତ କମେଣ୍ଟ ବକ୍ସରେ କହିବେ ମୋତେ। ସିୟା ରାମ ଲଖନ ସୀତା ମନ ବସିଆ, ସୂକ୍ଷ୍ମ ରୂପ ଧରି ଯାଇ ଦିଖାରା, ବିକଟ ରୂପ ଧରି ଲଙ୍କା ଜରାରା, ଭୀମ ରୂପ ଧରି ଅସୁର ସଂହାର, ରାମଚନ୍ଦ୍ର କେ କାଜ ସରାରେ, ଲାଜ ସଞ୍ଜୀବନ ଲଖନ ଜିଜା ଜସ ରଘୁବୀର ହରଷ ଲାଗେ। रघुपति कीन्ही बहुत बड़ाई, तुम मम प्रिय भरतहि सम भाई। सहस बदन तुम्हार जस गौरी, अस कही श्रीपति कंठ लारे। सनकादिक ब्रह्मादि मुनि नारद सारद सहित जम कुबेर दिगपाल दे महादेरा। ତ ଶେଷ ହେଇଗଲା ବର୍ତ୍ତମାନ ମୋର ଧୂପ ଦିଆ। ଚାଲନ୍ତୁ ଯିବା, ଲୁଗା ବଦଳି ଦିଆହେବ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ତ ବର୍ତ୍ତମାନ ଏବେ ଆସିଗଲି ରୋଷେଇ ଘରକୁ। ଆଉ ଆଜି କାହିଁକି ଟିକେ ପାଗ ଦେଖିକି ପକୋଡ଼ି ଖାଇବାକୁ ମନ ହେଲା, ତ ଏଠି ପକୋଡ଼ି ପାଇଁକା ତାର ପ୍ରିପାରେସନ୍ କରିସାରିଲାଣି। ବର୍ଷା ଟିକେ ଟିକେ ହେଉଥିଲା, ତ ବହୁତ ଇଚ୍ଛା ହେଲା। ତ ବର୍ଷା ପାଗ ଜାଣିଥିବେ, ପକୋଡ଼ି ଖାଇବାକୁ ବହୁତ ଇଚ୍ଛା। ତ ସେଇଆକୁ ବର୍ତ୍ତମାନ କରୁଛି, ଅଳ୍ପ ଟିକେ କରୁଛି, କାହିଁକିନା ଛଣାଛଣି ଏବେ ସମସ୍ତଙ୍କର ପେଟ ଫେଟ ଟିକେ ଭଲ ନାହିଁ। ତ ତେଣୁକରି ଆମେ ଯେତିକି ହଜବେଣ୍ଡ ୱାଇଫ୍ ଯେତିକି ଟିକେ ଖାଉଛୁ, ବାପା ବୋଉ ବେଶୀ ଖାଉନାହାନ୍ତି। ସେ ଅଳ୍ପ ଟିକେ ମନ ହେଲେ ଖାଉଛନ୍ତି, ନହେଲେ ଖାଉନାହାନ୍ତି। ତ କୋବି ଟିକେ ଥିଲା, ତ କୋବି, ଆଳୁ, ପିଆଜ ଆଉ ଯାହା ଯେମିତି ସବୁ ପକାଇବା କଥା। ଆଉ ଟିକେ ଅଧିକା କିନ୍ତୁ ଭୃଷୁଙ୍ଗା ପତ୍ର ପକାଇଛି। ମୋତେ ପକୋଡ଼ିରେ ବହୁତ ଭୃଷୁଙ୍ଗା ପତ୍ର ଟିକେ ବହୁତ ପସନ୍ଦ ଲାଗେ, ମାନେ ଭୃଷୁଙ୍ଗା ପତ୍ରର ମାତ୍ରାଟା ମୋତେ ବହୁତ ପସନ୍ଦ ଲାଗେ ଅଧିକା ଟିକେ ଥିଲେ। ତ ତାକୁ ସବୁ ପାଗ ଯୋଗ କରିଦେଇଛି। ଆଉ ତା ଦେହରେ ରସୁଣ, କଞ୍ଚା ଲଙ୍କା ଟିକେ ଛେଚିକି ପକାଇଦେବେ। କଞ୍ଚା ଲଙ୍କା ତ ଯେଉଁ ରେଟ୍ ଏଇନା ଜାଣିପାରୁଥିବେ ସମସ୍ତେ। ତ ଅଳ୍ପ ଟିକେ ରାଗ କରିଛି, କାହିଁକିନା ଝିଅ ତ ବେଶୀ ରାଗ ହେଲେ ସେ ଖାଇପାରିବନି, ତ ଅଳ୍ପ ରାଗ କରିଛି। ତ ଏଠି ବର୍ତ୍ତମାନ ଛାଣିଦେବେ। ଏଇ ଛଣାଛଣି କଲାବେଳକୁ ଆକ୍ଚୁଆଲି ରାତି 9ଟା ହେଇଗଲାଣି। ପୁଣି ରାତି ପାଇଁ ପୁଣି ଖାଇବାକୁ ପୁଣି କର। ସେଥିପାଇଁ ପ୍ରାୟ ମୋତେ କିଛି କରିବାକୁ ଇଚ୍ଛା ହେଉନି ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟାବେଳେ ଧୂପ ଦେଇକି ଆସିଲା ବେଳକୁ 7ଟା ପରେ ହେଇଯାଉଛି। 7ଟା ପରେ ଆସି କ'ଣ ଟିକେ ସନ୍ଧ୍ୟାବେଳେ ଖାଇଲା କଲାବେଳକୁ 9ଟା 9:30 ହେଇଯାଉଛି ଖାଇ ପିଇ ସାରିଲା ବେଳକୁ। ତାପରେ ପୁଣି ଆରମ୍ଭ ହେଇଯାଉଛି ରାତି ଖାଇବା ପାଇଁକା। ତେଣୁକରି ପ୍ରାୟ ମୁଁ ସନ୍ଧ୍ୟାବେଳ ଖାଏ, ମାନେ ଯାହା ଛଣାଛଣି କ'ଣ ଟିକେ ମନ ହେଲେ ତାକୁ ସ୍କିପ୍ କରିଦିଏ, କିଣିକି ଆଣେ ଭାରି ବାହାରୁ। ତ କିଣିକି ଆଣିକି ଯାହା ଖାଇଦେବୁ ପଛେ, କିନ୍ତୁ ଘରେ କରିବାକୁ ଇଚ୍ଛା ହୁଏନି। ତ ବର୍ତ୍ତମାନ ମୋର ଚାଲିଛି କାମ। ତ ଏବେ ରାତିରେ ଆମେ ଖାଇବା ପାଇଁ ବସିଛୁ। ଆଉ ଯେଉଁ ପକୋଡ଼ି ସନ୍ଧ୍ୟାବେଳେ କରିଥିଲୁ ଖାଇବା ପାଇଁ, ତ ସେଇଆକୁ ଏକା ରଖିଦେଇଛି। ତା ସହିତ ତେନ୍ତୁଳି ପାଣି ଟିକେ କରିଦେଇଛୁ, ବାସ୍, ସେ ଭାତ ଖାଇବା ପାଇଁକା। ଆଉ କରିବାକୁ କିଛି ବି ଇଚ୍ଛା ହେଲାନି। ତ ସେ ଆଉ ଯେଉଁଟା ରଖିଦେଇଥିଲି, ତ ତାକୁ ଗରମ ଗରମ ଛାଣିକି ନେଇ ଆସିଲି।
ଖାଇବୁ ତୁ ଆଜି ଖାଇଲୁ ଯେ ମୁହଁ ଧୋଇବାର ନାହିଁ।